2023-24 ପାଇଁ ବାଘାଯତୀନ ଲୋକନାଟ୍ୟରେ ଯୋଗ ଦେଇଛନ୍ତି, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଭଲ ନାଟକ।
ତ ଏ ବର୍ଷ କେତେଟା ନାଟକରେ ଅଭିନୟ କରୁଛନ୍ତି?
ଏ ବର୍ଷ ମୁଁ ତିନିଟା ନାଟକରେ ଅଭିନୟ କରିଛି।
ତିନିଟା ନାଟକ।
ହଁ।
କୋଉ କୋଉ ନାଟକ?
ମୋର ନାଟକ ହେଉଛି ଏଇ ମନ ଝୁରୁଛି ତତେ, କନ୍ଦେଇ ମାରୁଛି ଉପରବାଲା, ଜୀବନ ଭାସୁଛି ଆଖି ଲୁହରେ।
ଓକେ, ତ ସିରିଏଲ ଛାଡ଼ିକି ଏବେ ଯାତ୍ରାରେ ଅଛନ୍ତି, କେମିତି କ'ଣ ଫିଲ୍?
ସିରିଏଲ କଲା ସହିତ ମଧ୍ୟ ଯାତ୍ରା କରୁଥିଲି, ଆଉ ମାନେ ଦୁଇଟା ନାଟକ କରୁଥିଲି ସେତେବେଳେ। ତ ତିନିଟା ନାଟକ ଯେତେବେଳେ ଆସିଲି ତ ଟାଇମ୍ ଦେଇପାରିଲିନି ସିରିଏଲକୁ, ତ ଖାଲି ଏବେ ଚାଲିଛି ଯାତ୍ରା।
ଓକେ, ଆଗକୁ ବଢ଼ିବା ଗୋଟେ ଛୋଟ ଡାଇଲଗ ଗୋଟେ କୋଉ ବହିର ବି ଆପଣ?
ଏ ମନା ଏଇ ଯାହାକୁ ତମେ ଚରିତ୍ରହୀନ, ଏ ମନା ଏ ଯାହାକୁ ତମେ ଚୋର, ଶୈତାନ, ଭଣ୍ଡ, ପାଜି ବୋଲି କହିଲ, ଆରେ ଜାଣିଛ ସେ କିଏ? ଆରେ ଜାଣିଛ ତାଙ୍କ ସହିତ ମୋ ସମ୍ପର୍କ କ'ଣ? ସିଏ ମୋ ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଯୋଉ ଗୁରୁଙ୍କୁ ମୋ ଅଞ୍ଚଳ ଲୋକମାନେ ଆଦର୍ଶର ଅବତାର ଭାବି ସମ୍ମାନ କରନ୍ତି, ଭକ୍ତି କରନ୍ତି, ସ୍ନେହ କରନ୍ତି, ସିଏ ତମ ଆଖିରେ ଚୋର, ଭଣ୍ଡ, ପାଜି, ଶୈତାନ ହେଇଗଲା ନାହିଁ? ଏମନା ଯାହାକୁ ତମେ ଚରିତ୍ରହୀନା, ବେଶ୍ୟା ବୋଲି କହିଲ, ଆରେ ଜାଣିଛ ସେ କିଏ? ଆରେ ଜାଣିଛ ତାଙ୍କ ସହିତ ମୋ ସମ୍ପର୍କ କ'ଣ? ସେ ସେଇ ଆଦର୍ଶରେ ଗଢ଼ା ଗୋଟେ ପ୍ରତିମାଟାଏ। ଆରେ ସେ ମୋ ଭଉଣୀ, ସିଏ ତମ ଆଖିରେ ଚରିତ୍ରହୀନା, ବେଶ୍ୟା ହେଇଗଲା ନାହିଁ?
ବଢ଼ିଆ ଲାଗିଲା। ତ ଏ ବର୍ଷ ଯୋଉ ଅଭିନୟ କରୁଛନ୍ତି ସବୁ ପଜିଟିଭ ଅଛି ନା ନେଗେଟିଭ କିଛି ଅଛି?
No negative.
No negative. ଭାଇ, କ'ଣ ନେଗେଟିଭ କରିବାକୁ କେବେ ଇଚ୍ଛା ହୁଏ?
କରିଛି, ରାନୀ ସିରିଏଲରେ ନେଗେଟିଭ କରିଛି, ଯାତ୍ରାରେ ବି କରିଛି। And negative is different, but anti hero is something special and something different. ତ ଆଣ୍ଟି ହିରୋ କରିଛି, ନେଗେଟିଭ ପାଇଁ କେବେ ମୁଁ ଆଣ୍ଟି ହିରୋରୁ ପୁଣି ହିରୋ ହେଇଛି। ଭେରିଏସନ୍ସ ଗୋଟେ ଥାଏ, ଭଲ ଲାଗେ ସେ କରିଟା ପାଇଁ।
ତ ସିରିଏଲରେ ଅଭିନୟ କରିବା, ଯାତ୍ରାରେ ଅଭିନୟ କରିବା କେତେ ଡିଫରେଣ୍ଟ?
No difference.
Different କିଛି ନାହିଁ?
ମୁଁ କାହିଁ ଫିଲ୍ କରେନି, କାରଣ ମୁଁ ଆଗରୁ ମୋ ପ୍ରଥମ ମୋ ଡ୍ରାମାରୁ ହିଁ କ୍ୟାରିୟର ଷ୍ଟାର୍ଟ କରିଥିଲି, ତାପରେ ସିରିଏଲ୍ କଲି, ତ ମୁଁ କାହିଁ ଫିଲ୍ କରିପାରିନି।
ଫିଲ୍
ହଁ, ପ୍ଲାଟଫର୍ମ ଅଲଗା ଅଲଗା, କେଉଁଠି ଲାଉଡ୍ ଦରକାର, କେଉଁଠି ଇଏ ଦରକାର। ଆଜିକାଲି ଟେକ୍ନୋଲୋଜି ଏତେ ସ୍ପିଡ଼ ହେଲାଣି କି ଆମେ ଡାଇଲଗ୍ ନର୍ମାଲ କହିଲେ ବି ଆମେ।
ତ ଅଲଗା ଅଭିନେତା ମାନେ ଯିଏ ବି ଅଛନ୍ତି, ସିରିଏଲରୁ ଆସିଛନ୍ତି ବୋଲେ କ'ଣ ଅଲଗା ଟିକେ ମାନେ ବିହେଭିୟର ସେମିତି କିଛି ଅଲଗା ରୁହେ? ମାନେ ଯେତିକି ଅଭିନେତା ଅଛନ୍ତି ଯାତ୍ରା ପାର୍ଟିରେ, ଯିଏ ସିରିଏଲରୁ ଆସୁଛି ତାକୁ କ'ଣ ଅଲଗା ଇଏରେ ଦେଖନ୍ତି ନା ସେମିତି କିଛି ନାହିଁ?
ଏ ପ୍ରଶ୍ନ ପଚାରିବାଟା ପ୍ରଥମେ ଭୁଲ। କାହିଁକି? ଏସବୁ ଆମର ମାନସିକତା ଉପରେ ନିର୍ଭର କରେ। We all are same. We all are actors or actress. We all are artist. ଏଠି ଯିଏ ବାଉଁଶ ବି ପୋତୁଛି ସେ ଗୋଟେ ଆର୍ଟିଷ୍ଟ, ନହେଲେ ସେ ଆସିକି ଏଠି ବାଉଁଶ ନ ପୋତି ବାହାଘରେ ବାଉଁଶ ପୋତିଥାନ୍ତା। We all are equal. ଆଉ ଯିଏ ଭାବୁଛି ଏଇ କଥା, ମୁଁ କହିବି ଏଇଟା ଭୁଲ, କାରଣ ଆମକୁ ଅଭିନୟ କରିବାର ଅଛି, ଆମକୁ ଜାଗା ଦିଅ। ଏଠି କରୁଛୁ, ସିରିଏଲରେ କରିବୁ, ଷ୍ଟ୍ରିଟ୍ ପ୍ଲେରେ କରିବୁ, ଥିଏଟରରେ କରିବୁ, ସବୁ ଜାଗାରେ ସମାନ।
ତ ବାଘାଯତୀନ ଲୋକନାଟ୍ୟରେ ବହୁତ ମାନେ ଚର୍ଚ୍ଚିତ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ଯେମିତି ମିନୁ ଅପା ହେଲା କି ରତି ନନା ହେଲେ କି ସୁବୁ ଭାଇ ହେଲେ, ସବୁ ଅଛନ୍ତି। କେମିତି କ'ଣ କୋଅପରେଟ୍ କରୁଛନ୍ତି?
ଅବଭିୟସଲି କରିବେ, କରିବେନି କାହିଁକି? ଚରିତ୍ର ଚରିତ୍ରକୁ କୋଅପରେଟ୍ କରିବା ଦରକାର। ସିଏ ନ କଲେ ସିଏ ଅସୁବିଧାରେ ପଡ଼ିବେ, ଆମେ ନ କଲେ ଆମେ ଅସୁବିଧାରେ ପଡ଼ିବା। We all are a family.
ତ ଏବେ ଜଟଣୀରେ କ୍ୟାମ୍ପ ଚାଲିଛି, ଜଟଣୀରେ କଣ୍ଟିନ୍ୟୁ କ୍ୟାମ୍ପ ଚାଲିଛି। ଏଠି ପାଞ୍ଚ ଛଅଟା ଯାତ୍ରା ପାର୍ଟି ଏକାଠି, ମାନେ ମହାମିଳନ ହେଇଛି, ମାନେ ପାଞ୍ଚ ଛଅଟା ପାର୍ଟି ଯାତ୍ରା ପାର୍ଟି ପଡ଼ିଛନ୍ତି। ତ ଦର୍ଶକ କେମିତି କ'ଣ ଆକ୍ସେପ୍ଟ କରୁଛନ୍ତି?
ନିଜ ମୁହଁରେ ପ୍ରଶଂସା କରିବା ନିଜର ଭଲ ନୁହେଁ। ପାରାଦୀପରେ ଆମେ ଗୋଟିଏ ବହିକୁ 5 ରାତି କଲୁ ଏବଂ ବହି ଆମର ସବୁ ବହି ବହୁତ ବଢ଼ିଆ। ଏଇ ମନ ଝୁରୁଛି ଗୋଟେ ନାଟକ ଏତେ ଭଲ ର୍ୟୁମର୍ସ ଆଉ ଭଲ କନସେପ୍ଟର ନାଟକ, ସୋସିଆଲ ମେସେଜ ରହିଛି, ବହୁତ ବଢ଼ିଆ ର୍ୟୁମର୍ସ ଅଛି ଆମ ପାର୍ଟିର, ଆମ ବହିର। ଧନ୍ୟବାଦ ସବୁ ଦର୍ଶକମାନଙ୍କୁ।
ଓକେ, ତ ଅଲଗା ଗୋଟେ ବହି, ଏଇଟା ତ କଣ୍ଟିନ୍ୟୁ ଚାଲିଛି ନାଟକ, ଅଲଗା କ'ଣ ବହିର ଗୋଟେ ଛୋଟ ଗାଳ୍ପ କହିବେ?
ଆଲୋ ଏ ମୁନି, କୋଉଠି ଅଛୁ? ଥରେ ଦେଖିବୁ ଆ, ତୋ ଛୁଆ ବାପାଟା ତତେ କେମିତି ନ୍ୟାୟ ଦେବା ପାଇଁ ଅଧା ମରା ହେଇଗଲାଣି। ହେ ଜଗତର ନାଥ ଜଗନ୍ନାଥ, ତମେ ପରା ଭକ୍ତର ଭଗବାନ, ତମେ ପରା ଧର୍ମର ଠାକୁର, ତମେ ପରା ନ୍ୟାୟର ଅବତାର। ଧର୍ମ କ୍ଷୟ ହୋଇ ପାପ ବଢିଗଲେ ତମେ ପରା କଳ୍କୀ ଅବତାର ଧାରଣ କର। ଏତେ ଅଧର୍ମ, ଏତେ ପାପ ଭରା ତମେ ସହୁଛ କେମିତି? କୁଆଡେ ଗଲା ତମର ସେ କଳ୍କୀ ଅବତାର? ସତ କହୁଛି ଜଗନ୍ନାଥ, ଯଦି ମୋ ମୁନିକି ନ୍ୟାୟ ନ ମିଳେ ତାହେଲେ ମୁଁ କହିବି ତମେ ଭକ୍ତର ଭଗବାନ ନୁହେଁ, ତମେ ନ୍ୟାୟର ଦେବତା ନୁହେଁ, ତମେ ଧର୍ମର ଠାକୁର ନୁହେଁ, ତମେ ଗୋଟେ ପାଷାଣ, ପାଷାଣ, ତମେ ଗୋଟେ ପାଷାଣ।
ତାହେଲେ ବଢ଼ିଆ ଲାଗିଲା।
ତ ଭିଉଅର୍ସକୁ କ'ଣ କହିବେ, ଯିଏକି ଆପଣଙ୍କୁ ଦେଖୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ?
ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ ଭାଇଟି, ସାନ ଭାଇଟି, ଏ ଚ୍ୟାନେଲ ଦ୍ୱାରା ଆପଣମାନଙ୍କ ପାଖରେ କିଛି କଳାକାରମାନଙ୍କର ମୋଟିଭେସନ୍ ଆଉ ଇଣ୍ଟ୍ରୋଡକ୍ସନ୍ ଆଉ କିଛି କଥା କହୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଏମିତି ସମସ୍ତଙ୍କଠୁ ତୁମେ ବାଇଟ୍ ନେଇ ଲୋକଙ୍କ ପାଖରେ ସବୁ କଳାକାରଙ୍କ ବାର୍ତ୍ତାକୁ ପହଞ୍ଚାଅ। ଧନ୍ୟବାଦ, ଜୟ ଜଗନ୍ନାଥ।